ଫୁଲକୋବି ତରକାରୀ ଆପଣ ଗୋଟେ ବହୁତ ସୁନ୍ଦର ଭାବରେ ରୋଷେଇ କରନ୍ତି, ସେଇଟା ବି ବିନା ପିଆଜ ରସୁଣ। ଯେଉଁମାନେ ଓଷା ବ୍ରତ କରୁଥିବେ ସେମାନଙ୍କ ପାଇଁ ନିହାତି ଭାବରେ ଭଲ। ସେଇ ବିଷୟରେ ଟିକେ କୁହନ୍ତୁ, କେମିତି ବନାନ୍ତି ଆପଣଙ୍କର କୋବି ତରକାରୀ?
ଧନିଆ, ପାନମଧୁରୀ, ଗୋଲମରିଚ, ଜିରା, ଶୁଖିଲା ନଡ଼ିଆ।
ସୁଜି କ୍ଷୀରି ଏଇ ନଡ଼ିଆ ରସ ଦେଇକି କେମିତି ବନାନ୍ତି?
ମାନେ ସୁଜିକି ଭାଜିଦେବି। ଭାଜିଦେଲା ପରେ ନଡ଼ିଆ ରସ, କ୍ଷୀର, ପାଣି, ଅଳ୍ପ ପାଣି ଦେଇକି ତାକୁ ବସେଇଦେବ।
ସେମିତି ଆଳୁ ଡାଲି ଗୋଟେ ମଧ୍ୟ ଆପଣ ତିଆରି କରନ୍ତି, ସେଇଟା କେମିତି କରନ୍ତି?
ଆଳୁକୁ ସିଝେଇଦେବ। ପୁରା ଭଲ ଭାବେ ସିଝିଦେବ। ସିଝିଗଲା ପରେ ତାକୁ ଓହ୍ଲେଇଦେବ। ଓହ୍ଲେଇ ଦେଇକି ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଲୁଣ ପକେଇକି ତାକୁ ଚକଟି ଦେବା, ପୁରା ପତଳା ଡାଲି ପରି। ପତଳା କରିଦେବା। ପତଳା କରିଦେଇକି ରସୁଣ ଛୁଙ୍କ କଲେ ବଢ଼ିଆ ଟେଷ୍ଟ, ବାସ୍ନା। କଡ଼େଇ ବସେଇଦେବା, ଟମାଟୋ ପକେଇଦେବା। କଡ଼େଇ ବସେଇକି ତେଲ ପକେଇଦେବା, ତା ଦେହରେ ଫୁଟଣ ପକେଇଦେବା, ତା ଦେହରେ ଟମାଟୋ ଭାଜିଦେବା।
ତାପରେ ଏଇ ଆଳୁଟା ଦେଇଦେବା।
ରସୁଣ ଛୁଙ୍କଟା ବଢ଼ିଆ ଲାଗେ। ରସୁଣ ପକେଇଦେବା। ତାପରେ ଆଳୁ ପକେଇଦେବା। ଆଳୁ ଫୁଟିଗଲେ ତାକୁ ବାହାର କରିଦେବା, ବଢ଼ିଆ ଟେଷ୍ଟ।
ଇଏ ହେଲା ଆଳୁ ଡାଲି।
ଆଳୁ ଡାଲି।
ବାহ, ଏଥିରେ ତ ଡାଲି ହିଁ ନାହିଁ। ଆଚ୍ଛା, ଆପଣ ଆଉ ଗୋଟେ ତିଆରି କରନ୍ତି ସାରୁ ମାଛ, ସେଇଟା କେମିତି ତିଆରି କରନ୍ତି? Hey everyone, this is RJ Akriti and you're listening 90.4 SOA Radio. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡ଼କୁ। ଶ୍ରୋତା ବନ୍ଧୁ, କଟା, ବଟା, ଭଜା, ସିଝା ଓ ଛୁଙ୍କ, ଏଇ ଚାରି ପାଞ୍ଚଟି ପଦ୍ଧତିକୁ ନେଇ ଆମ ଓଡ଼ିଆ ଘରେ ପ୍ରତ୍ୟେକ ଦିନ ରୋଷେଇ ହୁଏ। ଆପଣମାନେ ବି ନିହାତି ଭାବରେ ଏହି ପଦ୍ଧତିକୁ ନେଇ ରୋଷେଇ କରୁଥିବେ। ତେବେ ଏହି ସୁନ୍ଦର ପଦ୍ଧତିକୁ ନେଇ ଆଜି ମୁଁ ଆସିଛି ଆପଣମାନଙ୍କ ପାଖରେ ବାଢ଼ି ଦେବା ପାଇଁ ଆମ ଓଡ଼ିଆ ଦେଶୀ ଛୁଙ୍କ ମିଶା ଖାଦ୍ୟ ସବୁକୁ। ତେବେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଖାସ୍ ଅତିଥି, ଯିଏ ଦୁଃଖୀର ଦୁଃଖରେ ଦୁଃଖୀ ହେଇଯାଆନ୍ତି, ସମସ୍ତଙ୍କୁ ଖୁବ୍ ଶୀଘ୍ର ନିଜ ସ୍ନେହରେ ଆପଣେଇ ନିଅନ୍ତି, ଜଣେ ପ୍ରକୃତି ପ୍ରେମୀ, ଜଣେ ସୁଗୃହିଣୀ। ସେ ହେଉଛନ୍ତି ଶ୍ରୀମତୀ ହରପ୍ରିୟା ପାତ୍ର। ଚାଲନ୍ତୁ ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇବା ଏବଂ ତାଙ୍କ ସହିତ କଥା ହେବା ଆମ ଦେଶୀ ଛୁଙ୍କ ଦିଆ ଓଡ଼ିଆ ଖାଦ୍ୟ ବିଷୟରେ। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି? ଆପଣଙ୍କୁ ମୁଁ ଶୁଣିଲି ସବୁ ଦେଶୀ ଖାଇବା ବହୁତ ବଢ଼ିଆ ଆପଣ ବନାନ୍ତି, ତ ମୁଁ ସେଇଠି ପଚାରିବାକୁ ଚାହୁଁଛି, କୋଉ ପରିବାଟା ବେଶୀ ଭଲ ଲାଗେ ରୋଷେଇ କରିବାକୁ?
ସବୁ ପରିବା ଭଲ ଲାଗେ, ତଥାପି କେତେଟା ଆଇଟମ୍ ଭଲ। କୋବି, ଫୁଲକୋବି, ପତ୍ରକୋବି।
କୋବିଟା ମତେ ଲାଗୁଛି ବୋଧେ ଆପଣଙ୍କୁ ବେଶୀ ଭଲ ଲାଗେ। ତାହେଲେ ସେଇ ଫୁଲରୁ ଆରମ୍ଭ କରିବା।
ଭଲ ଲାଗେ। ହଁ।
ଫୁଲକୋବି ତରକାରୀ ଆପଣ ଗୋଟେ ବହୁତ ସୁନ୍ଦର ଭାବରେ ରୋଷେଇ କରନ୍ତି, ସେଇଟା ବି ବିନା ପିଆଜ ରସୁଣ। ଯେଉଁମାନେ ଓଷା ବ୍ରତ କରୁଥିବେ ସେମାନଙ୍କ ପାଇଁ ନିହାତି ଭାବରେ ଭଲ। ସେଇ ବିଷୟରେ ଟିକେ କୁହନ୍ତୁ, କେମିତି ବନାନ୍ତି ଆପଣଙ୍କର କୋବି ତରକାରୀ?
ଧନିଆ, ପାନମଧୁରୀ, ଗୋଲମରିଚ, ଜିରା, ଶୁଖିଲା ନଡ଼ିଆ, ୟାକୁ ଭାଜିଦେବ। ଭାଜିକି
ଗୁଣ୍ଡ କରିଦେବା।
ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାକୁ ରଖିବା। ତାପରେ କୋବି ପିସ୍ ପିସ୍ କରିଦେବା। ପିସ୍ ପିସ୍ ଧୋଇକିରି ଛାଣିଦେବା। ଆଳୁ ବି ତା ଦେହରେ ଟିକେ ଛାଣିବା। ଛାଣିକି ତାକୁ ଅଲଗା ରଖିଦେବା। ଏ ଯେଉଁ ମସଲା, କାଜୁ ବାଦାମ ବି ପଡ଼ିଲେ ଭଲ। ଏ ମସଲାକୁ ତେଲ ଟିକେ ଚିନି ଦେଇ ଜିରା ଫୁଟେଇ ତାକୁ ମସଲା ପକେଇଦେବା। ବେଶୀ ତ ଆଗରୁ ଭଜା ହେଇଛି, କଷା ହେବନି।
ଆଜ୍ଞା, ଗୋଟା ମସଲା ଆଉ ଅଲଗା କିଛି ଦବା?
ପଛରେ ଡାଲଚିନି ଦେବା। ମୁଁ ବାହାର ମସଲା କିଣିନି। ମୋ ଘର ମସଲା ମୁଁ ନିଜେ କରିକି ପିଲାଙ୍କୁ ଦେଲେ ପିଲା ଖୁସି ହୁଅନ୍ତି ଖାଇବାକୁ।
ତାହେଲେ ତେଲ ଗରମ କରିକି ଆପଣ ଏଇ ଯେଉଁ ମସଲା ତକ କହିଲେ, ସେଇ ମସଲା ତକ ପକେଇବା। ସେଇଥିରେ ଆମେ ଚାହିଁଲେ କାଜୁ ବାଦାମ ମଧ୍ୟ ତାକୁ ପେଷ୍ଟ କରି ରଖିଥିବା।
ତାକୁ ପକେଇଦେବା। ସିଏ ଭଲରେ ଟିକେ କଷି ହେଇଗଲେ ଲୁଣ ହଳଦୀ ଦେଇକି କଷି ସାରିକି ଆମେ ଆମର ଆଳୁ ଆଉ କୋବି ଯୋଉଟା ଛାଣିକି ରଖିଥିବା
ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ସେ ତ ସିଝି ଯାଇଥିବ, ବେଶୀ ଟାଇମ୍ ଲାଗିବନି। ତାକୁ ପାଣି ଦେଇକି ତା ଦେହରେ ଟିକେ ଡାଲଚିନି ଗୁଣ୍ଡ ପକେଇଦେବା ଓହ୍ଲେଇଲା ବେଳକୁ। ତାପରେ ଓହ୍ଲେଇକି ଧନିଆ ପତ୍ର ଟିକେ ପକେଇଦେବା, ଆଉ କ'ଣ।
ପୁରା ଟେଷ୍ଟି ଟେଷ୍ଟି ଖାଇବା ଗୋଟେ ହେଇଗଲା।
ହେଇଗଲା। ଅରୁଆ ଭାତ ହରଡ଼ ଡାଲିକି ବଢ଼ିଆ ହେଲା।
ହେଇଗଲା। ଯିଏ ଉପାସ କରୁଥିବ ତା ପାଇଁ ବଢିଆ ଖାଇବାଟେ। ଆପଣ ଆଉ ଗୋଟେ ସୁନ୍ଦର ଜିନିଷ ବନାନ୍ତି ଯୋଉମାନେ ଓଷା ବ୍ରତ କରନ୍ତି, ସେଇଟା ହଉଛି କାଠିମରା ଖେଚେଡ଼ି। ସେଇଟା କେମିତି ତିଆରି କରନ୍ତି?
କଡ଼େଇରେ ତେଲ ପକେଇଦେବା। ପକେଇକି ଲଙ୍କା ଜିରା ଛୁଙ୍କ କରିଦେବା। ଛୁଙ୍କ କରିକି ପାଣି ଅଜାଡ଼ିଦେବା। ପାଣି ଅଜାଡ଼ିଲେ ପାଣି ଫୁଟିଲେ ପରିବା ପକେଇଦେବା। ମାନେ ସବୁ ପ୍ରକାର ପରିବା ପକେଇଲେ ବିନ୍ସ, ଆଳୁ, ବାଇଗଣ, କଖାରୁ, ଯାହା ପରିବା ସବୁ ପକେଇଦେବା।
ଦେଇପାରିବା। ଯାହା ଆମ ପାଖରେ ଅଛି ଆମେ ଦେଇପାରିବା। ଅମୃତଭଣ୍ଡା ବି ଦେଇପାରିବା।
ଅମୃତଭଣ୍ଡା ସେ ବାଗ ଲାଗିବନି।
ପାଣିଚିଆ ହେଇଯିବ।
ପାଣିଚିଆ ହେଇଯିବ। ତାପରେ ପାଣି ଫୁଟିଲେ ତା ଦେହରେ କ'ଣ କରିବା ନା ଅରୁଆ ଚାଉଳ, ମୁଗ ଧୋଇକି ତା ଦେହରେ ପକେଇଦେବା। ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇଦେବା। ସେ ଫୁଟିକି ଟିକେ ଅଧା ହେଇଗଲେ ନଡ଼ିଆ କୋରିକି ପକେଇଦେବା। ତାପରେ ଓହ୍ଲେଇବାକୁ ଅଳ୍ପ ଟାଇମ୍ ଥିବ, ଘିଅ ଟିକେ ପକେଇଦେବା। ତାକୁ ଘଣ୍ଟା ଘଣ୍ଟି କରିଦେଲେ ସେ ହେଇଯିବ। ତାକୁ ବି ଓଷା ବ୍ରତରେ ବି ଖାଇବ।
ଖାଇହବ।
କିଛି ଅସୁବିଧା ନାହିଁ, ଆଉ ତରକାରୀ ଦରକାର ନାହିଁ।
ହଁ, ସବୁ ପ୍ରକାର ପରିବା ପଡ଼ିଛି। ଆମେ ସେଥିରେ ଘିଅ ଦଉଛନ୍ତି, ନଡ଼ିଆ ଦଉଛନ୍ତି, ମୁଗ ଡାଲି ଦଉଛନ୍ତି ତ ଆଜ୍ଞା, ମାନେ ଗୋଟେ ଥରରେ ଆମର ସେଠି ଭାତ ହେଇଯାଉଛି, ଡାଲି ହେଇଯାଉଛି, ତରକାରୀ ବି ହେଇଯାଉଛି।
ମୁଗ ଡାଲି, ପରିବା, କଞ୍ଚା ଲଙ୍କା।
ଆମକୁ କେବଳ ସାଇଡ଼ରେ ଯଦି ଟିକେ ଦରକାର ହବ ଲୁଣ ଲଙ୍କା ଟିକେ ଚକଟି ଦେଲେ ବାସ୍।
ଆଳୁ ଚଟଣି ବି ବଢ଼ିଆ ଲାଗେ ତା ଦେହକୁ।
ତା ସହିତ ଆମେ ଆଳୁ ଚଟଣି କରିପାରିବା।
ଆଳୁ ଚଟଣି ତ ଓଷା ବ୍ରତ ହେଲେ ପିଆଜ ପଡ଼ିବନି, ଘିଅ, ଜିରା ଲଙ୍କା ଚୁନା, ଲୁଣ ପକେଇକି ତା ସାଥିରେ ଖାଇଲେ ବହୁତ ବଢ଼ିଆ ଲାଗେ।
ସେତିକି ସହିତ କରିବା। ଆଉ ଯଦି ପିଆଜ ରସୁଣ କରୁଥିବ ତାହେଲେ ପିଆଜ ପକେଇ ପାରିବା।
ପକେଇ ପାରିବା।
ଆଜ୍ଞା, ଆପଣ ଗୋଟେ ସୁନ୍ଦର ଖାଇବା ଦୁଇଟା ଦେଲେ। ମୁଁ ଆଶା କରୁଛି ଆମ ଶ୍ରୋତା ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯେମିତି କହିଲେ କାଠିମରା ଖେଚେଡ଼ି, ସବୁ ପ୍ରକାରର ପରିବା, ଘିଅ, ନଡ଼ିଆ ଦେଇକି କରିଲେ, ତା ସହିତ ଯେଉଁଟା ଟିକେ ପୂର୍ବରୁ କହିଥିଲେ କୋବି ତରକାରୀ, ଯେଉଁମାନେ ଓଷା ବ୍ରତ କରୁଛନ୍ତି ସେମାନଙ୍କ ପାଇଁ ଆହୁରି ବଢ଼ିଆ। ଆପଣ ତ କହିଲେ ବିନା ପିଆଜ ରସୁଣ, ତ ଆମେ ଟିକେ କଥା ହେବା ଆପଣ ପିଆଜ ରସୁଣ ଦେଇକି କ'ଣ କରନ୍ତି। ଆପଣ ଶାଗ ବହୁତ ଭଲ ବନାନ୍ତି, ଆପଣ ପିଠଉ ବି ବହୁତ ଭଲ ବନାନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ କେମିତି ବନାନ୍ତି ସବୁ ଶାଗ, କେମିତି କରନ୍ତି?
ସଜନା ପତ୍ର ତାକୁ ବାଛିଦେବା। ବାଛିଦେଲା ପରେ ତାକୁ ପିଆଜ ରସୁଣ, ପିଆଜ ସରୁ ସରୁ କରି କାଟିଦେବା, ରସୁଣ ଛେଚିଦେବା। ତାପରେ ତେଲ ପକେଇ ସୋରିଷ ପକେଇଦେବା। ପଞ୍ଚ ଫୁଟଣ ପକେଇଲେ ପିତା ହେଇଯିବ, ମେଥି ଫେଥି ପକେଇ ଦେଇକି ତା ଦେହରେ କ୍ଷୀର ନଡ଼ିଆ ପକେଇଦେବା।
ଶାଗରେ?
ଶାଗରେ ବଢ଼ିଆ ଲାଗିବ।
କ୍ଷୀର ଆଉ ନଡ଼ିଆ।
କ୍ଷୀର ନଡ଼ିଆ, ଟିକେ ଚିନି ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ସେ ଯେମିତି ଫୁଟି ଆସିବ, ସଜନା ଶାଗ ଟିକେ କାଟିକିରି ପକେଇଲେ ଭଲ, କାହିଁକି ନା ବିଣ୍ଡା ହେଇଯାଏ ତ। କାଟିକି ପକେଇଦେବ। ପକେଇକି ତାକୁ ଟିକେ ପାଣି ଥବ, ଜୁକୁଜୁକିଆ ହେଇକି ପାଣି ଥବ, ନହେଲେ ନାହିଁ ସିଝିବନି। କ୍ଷୀର ଯେତିକି ଥିବ। ତାପରେ ଖରଡ଼ା ଖରଡ଼ି କରିକି ଟିକେ ଜୁକୁଜୁକୁ ହେଇ ପାଣି ଥବ, ତାକୁ ଓହ୍ଲେଇ ଦେବ।
ଓହ୍ଲେଇବା।
ବଢ଼ିଆ ଲାଗିବ।
ତା ଉପରେ ଆଉ କିଛି ଛୁଙ୍କ ଦେବା ଦରକାର ନାହିଁ?
ନା।
ପ୍ରଥମରୁ ଯେତିକି ଛୁଙ୍କ ଦେଇଥିବା ସେତିକି।
ସେତିକି।
ବାସ୍। ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ଆମେ କ'ଣ କ'ଣ ସବୁ ବନେଇ ପାରିବା ବିନା ପିଆଜ ରସୁଣରେ। ପିଆଜ ରସୁଣ ଦେଇକି ବି ଆମେ ଶାଗ କଥା ଆପଣ ଯେମିତି କହିଲେ, ଆମେ ପିଆଜ ପକେଇବା, ରସୁଣ ଛୁଙ୍କ ଦେବା, ତାହେଲେ ଆଉ କ'ଣ ବନାନ୍ତି ଏମିତି? କାହିଁକି ନା ଆମେ ଶାଗ ପ୍ରିୟ ଓଡ଼ିଆ ମାନେ ପଖାଳ ଭାତ ଶାଗ ସେଇଟା ଆମର ଭାରି ପ୍ରିୟ। ତ କଖାରୁ ପତ୍ର ହେଲା, ପାଣି କଖାରୁ ପତ୍ର, ଏଇସବୁ ସବୁ ସମୟରେ ଆମମାନଙ୍କ ଘରେ ଘରେ ବ୍ୟବହାର ହେଇଥାଏ। ଆପଣ କ'ଣ କ'ଣ ସେଇଥିରେ ତିଆରି କରନ୍ତି?
ପାଣି କଖାରୁ ପତ୍ର। ପିଆଜ, ରସୁଣ, ସୋରିଷ, ଜିରା ଆଉ ବାଟିଦେବ। ବାଟିକି ତାକୁ ଟିକେ ତେଲରେ ଭାଜିଦେବ, କାହିଁକିନା କଞ୍ଚା ବାସ୍ନା ହେବ। ଭାଜି ଦେଇକି ପାଣି କଖାରୁ ପତ୍ରଟା ଦୁଇ ତିନିଟା ପତ୍ର ଏକାଠି କରିଦେଇକି ଖୋଲା ତା ଦେହରେ ତାକୁ ଥୋଇ ଦେଇକି ଚାରିପଟ ଭାଙ୍ଗିଦେବ। ଭାଙ୍ଗି ଦେଇକି ତେଲରେ କଡ଼େଇ ହେଉ ନହେଲେ ତାୱା ହେଉ, ତା ଦେହରେ ପକେଇଦେବ। ପକେଇକି ଏପଟ ସେପଟ କରିଦେବ। ଏପଟ ସେପଟ କଲା ପରେ ସେ ଭାଜି ହେଇଯିବ। ଚକଟିକି ତାକୁ ଖା, ନହେଲେ ସେମିତି ଖା, ଭଲ ଲାଗିବ।
ମାନେ ସେମିତି ଭଜା ବି ଚାହିଁଲେ ଖାଇପାରିବା, ନହେଲେ ତାକୁ ଟିକେ ଚକଟିକି ଖାଇପାରିବା।
ଚକଟି ଦେଲେ ପଖାଳକୁ ଆହୁରି ବଢ଼ିଆ ଲାଗିବ।
ଆଉ ଟିକେ ଅଲଗା, ତାର ଅଲଗା ବାସ୍ନା ଆସିବ, ଆଉ ଟିକେ ଟେଷ୍ଟଟା ଅଲଗା ଆସିବ।
ବାସ୍ନା ଆସିବ। ଆସିବ।
ଶ୍ରୋତା ବନ୍ଧୁ, ମନେ ରହିଲା ତ? ପଖାଳ ପାଇଁ ଗୋଟେ ସୁନ୍ଦର ରେସିପିଟେ ଦେଲେ, କିପରି ଭାବରେ ଆପଣମାନେ ପାଣି କଖାରୁକୁ ନେଇକି ବେସର ମସଲା ଦେଇ ଏତେ ସୁନ୍ଦର ଭାବରେ ଚକଟିକି ଖାଇପାରିବେ।
ପାଣି କଖାରୁ ପତ୍ର। ପତ୍ର।
ଆଜ୍ଞା, ପାଣି କଖାରୁ ପତ୍ରକୁ ନେଇକି। ଆଜ୍ଞା, ଆଉ କ'ଣ କରନ୍ତି ଏମିତି କିଛି ପତ୍ରରେ?
କଖାରୁ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟିଦେବ। କାଟି ଦେଇକି ତାକୁ ଟିକେ ଗୋଟେ ହୁଇସିଲ୍ ଦେଇଦେବ ପ୍ରେସର କୁକର୍ରେ। ତାକୁ ବାହାର କରିଦେଇକିରି ତା ଦେହରେ କ୍ଷୀର, ନଡ଼ିଆ, ଚିନି ପକେଇକି ସେ ଗୋଟେ ରେସିପି।
କ୍ଷୀର, ନଡ଼ିଆ, ଚିନି?
ହଁ।
କଖାରୁ ପତ୍ରରେ?
ହଁ, ସେ ଭଲ ଲାଗେ।
ସେ ଗୋଟେ ଅଲଗା ଲାଗିବ।
ସେ ଗୋଟେ ଭଲ ଲାଗିବ ଖାଇବାକୁ।
ମୁଁ ଦେଖିଲି ଆପଣ କହିଥିଲେ ଯେ ଆରମ୍ଭରୁ ଆପଣଙ୍କୁ ଫୁଲକୋବି, ବନ୍ଧାକୋବି ଏସବୁ ଭଲ ଲାଗେ। ଆପଣଙ୍କୁ ଆକ୍ଚୁଆଲି ନଡ଼ିଆ ଭଲ ଲାଗେ।
ଆମର ନଡ଼ିଆ ପୁରୀ ତ।
ପୁରୀ ଝିଅ, ପୁରୀ ବୋହୂ।
ପୁରୀ ଝିଅ, ପୁରୀ ବୋହୂ। ନଡ଼ିଆ ଗଛ ଆମର ବହୁତ।
ସେଇଥିପାଇଁ ବୋଲି ଆପଣ ନଡ଼ିଆକୁ ସବୁଥିରେ ନଡ଼ିଆ।
ସବୁଥିରେ ନଡ଼ିଆ।
ଆଉ ଆପଣ ହେଉଛନ୍ତି ନଡ଼ିଆ ପ୍ରେମୀ। ନଡ଼ିଆ ବରା କେମିତି ବନାନ୍ତି?
ନଡ଼ିଆ କୋରିଦେବ, ଅଳ୍ପ ଚାଉଳ ବତୁରେଇ ଦେଇଥିବ ଆଗରୁ। ନଡ଼ିଆ ଦେହରେ ଗୋଳେଇ ଦେବା। ଗୋଳେଇ ଦେଇକି ତା ଦେହରେ ଜିରା, ଲଙ୍କା, ଅଦା, ରସୁଣ, ପିଆଜ ଦେଲେ ଚଳିବ, ନହେଲେ ବି ସେମିତି ଚଳିବ। ତାୱାରେ ଗୋଲ ଗୋଲ ବରା ପରିକା ତାକୁ ସେକିଦେବା।
ସେକିଦେବା।
ସେକି ଦେଇକି ଟିକେ ଯଦି ତରକାରୀ କରିବ ତାହେଲେ କମ୍ ତେଲ ଦେବ, ଯଦି ଭଜା ଖାଇବ ତାହେଲେ ଟିକେ ଅଧିକା ତେଲ ଦେଇ ଭାଜିବ।
ସେ ଟିକେ ଅଧିକା କ୍ରିସ୍ପି ଲାଗିବ, ମୁଡ ଲାଗିବ ଖାଇବା ପାଇଁ।
ମୁଡ଼ୁ ମୁଡ଼ୁ ଲାଗିବ, ହଁ।
ଆଉ ଯଦି ତରକାରୀ କରିବା, ଅଳ୍ପ ତେଲରେ କଲେ ଭଲ।
ହଁ, ତରକାରୀ ସେଣେ ହେଇଯିବ। ପିଆଜ, ଅଦା, ରସୁଣ ବାଟିକିରି କଷିକିରି, ଟମାଟୋ କଷିକି ନଡ଼ିଆ ବରା ତରକାରୀ ଭଲ ଲାଗିବ।
ସିଏ ଗୋଟେ ନଡ଼ିଆ ବରା ତରକାରୀ ଗୋଟେ ଦେଇଦେଲେ, ନଡ଼ିଆ ବରା ଖାଲି ଭଜା ବି କହିଦେଲେ।
ଭଜା ବି।
ମତେ ଲାଗୁଛି ଆମ ଶ୍ରୋତାମାନେ ନିହାତି ଭାବରେ ନଡ଼ିଆ ବରାର ଭଜାଟାକୁ ଖାଇବାକୁ ପସନ୍ଦ କରୁଥିବେ। ଟିକେ କ୍ରିସ୍ପି ଲାଗୁଥିବ, ଟିକେ ମୁଡ ଲାଗୁଥିବ ଖାଇବା ପାଇଁ, ନା? ଆଚ୍ଛା, ଆପଣ ଆଉ କ'ଣ ପରିବାକୁ ଭଲ ପାଆନ୍ତି? ଗୋଟେ ଆସେ ଛଚିନ୍ଦ୍ରା, କଲରା, ଏଇସବୁ ବହୁତ ଜଣ ଅଛନ୍ତି ଯୋଉମାନେ ପସନ୍ଦ କରନ୍ତିନି ଖାଇବା ପାଇଁ।
ଛଚିନ୍ଦ୍ରାକୁ ଗୋଲ ଗୋଲ କାଟିଦେବା। କାଟି ଦେଇକି ନଡ଼ିଆ କୋରିଦେବା। ନଡ଼ିଆ କୋରିକି ପିଆଜ ଅଧିକା ପକାଇଦେବା। ବୁଟ ଡାଲି ପକାଇବା, ତେଲରେ ପକାଇବା, ନହେଲେ କଞ୍ଚା ଲାଗିବ। ବୁଟ ଡାଲି ପକାଇକି ଆଉ ନଡ଼ିଆ ପକାଇଦେବା, ପିଆଜ ଅଧିକା ପକାଇଦେବା। ତାପରେ ତାକୁ ଗୋଳେଇ ଗାଳେଇକିରି ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ପକାଇ ଦେଇକି ଛଚିନ୍ଦ୍ରାକୁ ପକାଇଦେବ। ଛଚିନ୍ଦ୍ରା ପକାଇ ଦେଇକି ଘୋରେଇ ଘୋରେଇ ତାକୁ ସିଝେଇଦେବ। ସିଝେଇ ଦେଲେ ଟେଷ୍ଟ ଲାଗିବ। ଆଉ ନହେଲେ ପିସ୍ ପିସ୍ କରି ମସଲା ଦେଇକି ବି ଭାଜିଲେ ଆହୁରି ବଢ଼ିଆ ଲାଗିବ।
ସେଇ ସମାନ ମସଲା?
ନା, ବଟା ମସଲା।
ବଟା ମସଲା।
ସୋରିଷ ବଟା। ମୋତେ ଟିକେ ସୋରିଷ ବଟା ବେଶୀ ପସନ୍ଦ।
ଆମ ଓଡ଼ିଆମାନଙ୍କୁ ସୋରିଷ ବଟା, ବେସର ବଟା ଯେଉଁଟା ଆମେ କହୁଛନ୍ତି, ସେଇଟା ପସନ୍ଦ, ନଡ଼ିଆ ପସନ୍ଦ। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେହେତୁ ଆପଣ ରହିଲେ, ନଡ଼ିଆ ନିହାତି ଭାବରେ ପସନ୍ଦ।
ପସନ୍ଦ।
ଆଜ୍ଞା। ଆଚ୍ଛା, ଆପଣ ତ ସବୁ କହିଲେଣି, ମାନେ ଭାତ ସହିତ ଆମେ ତରକାରୀଟେ କେମିତି କରିବା କି ସାଧା ଭଜାଟେ କେମିତି କରିବା। ଟିକେ ପୂର୍ବରୁ ଆପଣ ଯେତେବେଳେ ଆରମ୍ଭ କରିଥିଲେ, କହିଥିଲେ ଅରୁଆ ଭାତ, ଡାଲି ଆଉ ଏଇ କୋବି ତରକାରୀ ଭାରି ଭଲ ଲାଗିବ। ତାହେଲେ ଗୋଟେ ଡାଲି ବିଷୟରେ କୁହନ୍ତୁ, ଯେଉଁଟା ଆମ ଲିସନର୍ସ ମାନେ ଅଛନ୍ତି, ତାଙ୍କୁ ଭାରି ଭଲ ଲାଗିବ, ସେମାନେ ଘରେ ଟ୍ରାଏ କରିବେ।
କୋଳଥ ଡାଲି।
କୋଳଥ ଡାଲି। ଆଚ୍ଛା।
କୋଳଥ କିଣା ହେଉଛି ଯେଉଁ ତାକୁ ଡାଲି କିଣା ହେଉଛି, ତାକୁ ଟିକେ ଉଷୁମେଇ ଦେବା, ନହେଲେ କଞ୍ଚା ବାସ୍ନା ହେବ। ଉଷୁମେଇ ଦେଇକି ସିଝେଇ ଦେବା। ଟମାଟୋ ଟିକେ ଅଧିକା ପକେଇବା, ଟମାଟୋ।
କୋଳଥ ଡାଲିରେ?
କୋଳଥ ଡାଲିରେ ଟମାଟୋ ପକେଇ ତାକୁ ଓହ୍ଲେଇ ଦେବା। ସିଝିଗଲେ ପୁରା। କିଏ କିଏ ଗ୍ରାଇଣ୍ଡିଙ୍ଗ କରନ୍ତି, ମୋତେ ଗ୍ରାଇଣ୍ଡିଙ୍ଗ ଭଲ ଲାଗେନି। ମୁଁ ମୋର ସିଝେଇ ଦେଇକି ଚରଖା ମାରିଦିଏ। ତା ଦେହରେ ଟିକେ ତେନ୍ତୁଳି ଖଟା ରସ, ତା ଦେହରେ ଟିକେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଥିବି ନଡ଼ିଆ, ନଡ଼ିଆ ରସ, ଚିନି।
ନଡ଼ିଆ ରସ?
ନଡ଼ିଆ ରସ। ଏ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ, ସେଇ ରସ।
ସେଇ ରସ।
ତା ଦେହରେ ପକେଇଦେବି ଟିକେ ଚିନି, ତେନ୍ତୁଳି ରସ, ଏ ଅଧିକା ରସୁଣ ଲଙ୍କା ସବୁ ଦେଇ ଛୁଙ୍କ କରିଦେବି। ପିଲାମାନେ ବହୁତ ଭଲ ପାଆନ୍ତି।
ମୋ ପାଟିରେ ପାଣି ଆସିଗଲାଣି, କାହିଁକିନା ମୋତେ କୋଳଥ ଡାଲି ଏମିତିରେ ବହୁତ ପସନ୍ଦ। ଆଉ କୋଳଥ ଡାଲିରେ ଆପଣ ଏଇ ଯେଉଁ ଜିନିଷଟା କହିଲେ, ଟିକେ ତେନ୍ତୁଳି ରସ, ଟିକେ ଚିନି, ଟିକେ ନଡ଼ିଆ ରସ, ତାର ଟେଷ୍ଟଟା ନିହାତି ଭାବରେ ବହୁତ ଅଲଗା।
ନଡ଼ିଆ ରସ, ଟମାଟୋ ଟମାଟୋ ପକେଇଲେ ଆହୁରି ସ୍ୱାଦ।
ଟମାଟୋ ମାନେ ସେଇ ଖଟାପଣଟା ଟିକେ ଅଧିକା କରିବା ପାଇଁ ଆମେ ଟମାଟୋ ଆଉ ଟିକେ ଆଡ଼୍ କଲେ ଭଲ।
ନାଇଁ, ସୁଜି କ୍ଷୀରି ବି ଭଲ ବନେ।
ସୁଜି କ୍ଷୀରି ବନାନ୍ତି? ସୁଜି କ୍ଷୀରି ଏଇ ନଡ଼ିଆ ରସ ଦେଇକି କେମିତି ବନାନ୍ତି?
ମାନେ ସୁଜିକି ଭାଜିଦେବି। ଭାଜିଦେଲା ପରେ ନଡ଼ିଆ ରସ, ନଡ଼ିଆ କୋରିକି ଚୁପୁଡ଼ା ହେଇଯିବ, ନଡ଼ିଆ ରସ, କ୍ଷୀର, ପାଣି, ଅଳ୍ପ ପାଣି ଦେଇକି ତାକୁ ବସେଇଦେବ। ଫୁଟିଲା ପରେ ସୁଜି ଦେହରେ ଚିନି ଗୋଳେଇ ଦେବ, ନହେଲେ ବିଣ୍ଡା ହେଇଯିବ ସେଇଟା। ଦେଇକି ତାକୁ ଘାଣ୍ଟି କାଜୁ କିସମିସ ଟିକେ ଭାଜି ଦେଇଥିବ, ତା ଦେହରେ ପକେଇବ। ପକେଇକି ଫୁଟି ଆସିଲେ ଟିକେ ଲୁଣ ପକେଇବ, ନହେଲେ ମିଠାର ଇଏଟା ହେବନି, ଜଣା ପଡ଼ିବନି ଯେ।
ଜଣା ପଡ଼ିବନି।
ତାକୁ ଖାଇଲେ ବହୁତ ବଢ଼ିଆ ଲାଗେ। ନଡ଼ିଆର ବାସ୍ନାଟା ଗୋଟେ ଅଲଗା ଆସେ।
ଅଲଗା ଆସେ। ଆଜ୍ଞା, ଆପଣ ଏତେ ସୁନ୍ଦର ଭାବରେ ଗୋଟେ ମିଠାଟେ ଦେଲେ, ଆମ ଲିସନର୍ସ ମାନେ ଯେଉଁମାନେ ଶୁଣୁଥିବେ, ସେ ନିହାତି ଭାବରେ ଘରେ ନଡ଼ିଆ ଆଣିକି ଏବେ ଆରମ୍ଭ କରିଥିବେ ରଖିବା, ନିହାତି ଭାବରେ ମାନେ ବନେଇକି ବି ଖାଇବେ ସୁଜି କ୍ଷୀରିଟା। ଆଚ୍ଛା, ଆପଣ ମଟନ ରୋଷେଇ କରନ୍ତି? କେମିତି ରୋଷେଇ କରନ୍ତି?
ଜିରା, ଲଙ୍କା, ପାନମଧୁରୀ, ଧନିଆ, ନଡ଼ିଆ ଭଜାଲା ପରେ ତାକୁ ତେଲ ଟିକେ ପକେଇ ଭାଜିବ। ତେଲ ପକେଇ ଭାଜିଲେ ସେ
ତେଲ ପକେଇକି ଭାଜିଲେ ଟିକେ ଅଲଗା ଟେଷ୍ଟ ଆସିବ, ଭଲ ଲାଗିବ।
ଟେଷ୍ଟ ଆସିବ, ସ୍ମେଲଟା ଭଲ ହେବ।
ହୁଁ ହୁଁ ହୁଁ
ଆଉ ତାପରେ ଏଣେ ଖାଲି ହଳଦୀ, ତେଲ, ଲୁଣ ଗୋଳେଇ ଦେଇଥିବ ମଟନରେ। ମଟନ ଗୋଳେଇ ତାକୁ ହାତରେ ଟିକେ ଚକଟା ଚକଟି କରିଦେଇଥିବ। ରସୁଣ ପିଆଜ ବି ତ ତା ଦେହରେ ବଟା ହେଇଥିବ ନା। ତାପରେ ତାକୁ କରେଇ ଦେହରେ ଟିକେ ଚିନି ପକେଇ ମସଲା ପକେଇଦେବ। ବେଶୀ କଷିବାକୁ ପଡ଼ିବନି, ଭଜା ମସଲା ତ। ତା ଦେହରେ ମଟନ ପକେଇଦେବ, ଆଉ କ'ଣ। ମଟନ ପକେଇକି ତାକୁ କଷି କଷିକା।
ମାନେ ପିଆଜ ରସୁଣ ବଟା ଆମେ ଯେମିତି କରିକି କଷନ୍ତି?
ସେଇଟା ଭଜା ହେଲେ ଭଲ।
ଆଚ୍ଛା, ପିଆଜ ରସୁଣଟା ଭାଜିବା।
ଭାଜିଲେ ତା ବାସ୍ନାଟା ଭଲ ହୁଏ।
ହଁ ହଁ ହଁ।
ହଁ।
ତାପରେ ଏଇ ଯୋଉ ମସଲା ସବୁ ବାଟିଥିବା ଏକାଠି କରିକି, ସେ ସବୁ ଏକା ସହିତ ତାହେଲେ ଦେଇଦେବା। ଏକା ସହିତ ଦେଇକି ତାକୁ ତେଲରେ ଭଲ ଭାବରେ କଷି ଦେଇକି ତାପରେ ମଟନ ଢାଳିବା। ତାପରେ ଆପଣ ପ୍ରେସରରେ କରନ୍ତି ନା କଡ଼େଇରେ କରନ୍ତି?
ପ୍ରେସରରେ କଲେ ଚଳିବ, କଡ଼େଇରେ କଲେ ଚଳିବ।
ଆପଣ ଚୁଲିରେ ରୋଷେଇ କରନ୍ତି?
କରୁଥିଲି ସେତେବେଳେ। ଏବେ ତ ସବୁ ଗ୍ୟାସ୍ ହେଇଗଲା। ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ।
ଚୁଲିର ଖାଦ୍ୟ ଟିକେ ଅଲଗା। ଯେହେତୁ ଆପଣ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ, ସେଇ ପୁରୀର ଝିଅ, ପୁରୀର ବୋହୂ, ତାହେଲେ ମାଛ ବହୁତ ପ୍ରିୟ ଥିବ ଆପଣଙ୍କର। ମାଛକୁ ନେଇକି କିଛିଟା ରେସିପି ଆମ ଲିସନର୍ସ ମାନଙ୍କୁ ଦିଅନ୍ତୁ, ଯୋଉଟା ସେମାନେ ନିହାତି ଭାବରେ ଘରେ ବନେଇକି ଖାଇବେ।
ପିଲାମାନେ ଭଲ ପାଆନ୍ତି କି ନାହିଁ, ମୋତେ ସୋରିଷ ବଟା ମାଛ ତରକାରୀ ବହୁତ ଭଲ ଲାଗେ।
ଆପଣଙ୍କୁ ଭଲ ଲାଗେ?
ମୋତେ ଭଲ ଲାଗେ।
କେମିତି ବନାନ୍ତି?
ସୋରିଷ, ଜିରା, ଲଙ୍କା, ରସୁଣ ଆଉ ସବୁ ବାଟି ଦିଏ। ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିଦିଏ। ମାଛ ଭାଜିକି ରଖିଦେଇଥିବି। ମସଲା ବେଶୀ ଟାଇମ୍ କଷା ହୁଏନି, କାହିଁକିନା ସୋରିଷ ମସଲା ନା, ପିତା ହେଇଯିବ। ତା ଦେହରେ ଆଳୁ ପକେଇକି କଷିଦେଲା ପରେ ପାଣି ଯୋଗାଡ଼ି ଦିଏ। ଅଧାଠୁ ଅଧିକା ହେଲା ବେଳକୁ ମାଛ ପକେଇଦିଏ। ବଡ଼ି ପକେଇ ତା ଦେହରେ।
ବଡ଼ି ବି ପକେଇ ପାରିବା?
ବଡ଼ି ପକେଇ ପାରିବା, ଫୁଲକୋବି ପକେଇ ପାରିବା।
ସେଇ ସମାନ ତରକାରୀରେ?
ହଁ। ଟିକିଏ ଆମ୍ବୁଲ ପକେଇଲେ ଆହୁରି ବଢ଼ିଆ ଲାଗିବ। ଟମାଟୋ ପକେଇବା।
ଟମାଟୋ ପକେଇବା, ଆମ୍ବୁଲ ପକେଇବା। ଆପଣଙ୍କୁ ତାହେଲେ ସୋରିଷ ବେସର ମସଲା ଆଉ ଆମ୍ବୁଲ ଖଟା ଭାରି ପସନ୍ଦ?
ପସନ୍ଦ।
ଆଜ୍ଞା। ଆଚ୍ଛା, ଆପଣ ଆଉ ଗୋଟେ ତିଆରି କରନ୍ତି ସାରୁ ମାଛ, ସେଇଟା କେମିତି ତିଆରି କରନ୍ତି?
ମାଛ ଭାଜିକି ରଖିଦେବି, ସାରୁ ବନେଇକି ରଖିଦେବି, ପୋଇ ପକେଇ ଶିମ୍ବ ପକେଇବି।
ମାନେ ପରିବା ବି ଦେଇପାରିବା?
ହୁଁ।
ଆଚ୍ଛା।
ବଡ଼ି ବି ପଡ଼ିବ। ତାପରେ ଫୁଟା ଫୁଟେଇକି ସୋରିଷ ମସଲା, ପିଆଜ, ଅଦା, ରସୁଣ ଆକୁ ବାଟି ଦେଇକି, ସୋରିଷ, ଜିରା ତାକୁ ପକେଇକି କଞ୍ଚା ସାରୁ ପକେଇଦେବା। ପକେଇ ଦେଇକି ତାକୁ ସବୁ ପରିବା ଘଣ୍ଟା ଘଣ୍ଟି କରିଦେବା। କରିଦେଇକି ସେ ହେଇଗଲେ ତାକୁ ପ୍ରେସର କୁକର୍ ପାଣି ଦେବା, ଲୁଣ ପକେଇବା, ଆଉ ବାକି ହଳଦୀ ପକେଇ କଷି ହେଇଗଲେ ପ୍ରେସର କୁକର୍ରେ ଦେଇକି ଯୋଡ଼େ ହୁଇସିଲ୍ ଦେଇଦେବା ମାଛ ପକେଇକି।
ମାଛ ବି ଦେଇଦେବା?
ହୁଁ।
ମାଛ ଦେଇକି ହୁଇସିଲ୍ ଦେବା?
ହୁଁ।
କିଛି ଅସୁବିଧା ନାହିଁ?
ନା, ଭଲ ଲାଗିବ।
ଆଚ୍ଛା, ମାନେ ପରିବା ସହିତ ମସଲା ସହିତ ମାଛ ବି ଏଠି ମିଶିଗଲା ଆଉ ତିଆରି ହେଇଗଲା ଆମର ସାରୁ ମାଛ ବା ପରିବା ଦିଆ ଆମର ମାଛ। ଆମେ ଯୋଉଟା ଆପଣ ଯେମିତି କହିଲେ ଯେ ମାଛ ଆମେ ପକଉଛନ୍ତି, ସେଥିରେ ଆମେ ଚୁନା ମାଛ ବା ଚିଙ୍ଗୁଡ଼ି ତାକୁ ମଧ୍ୟ ପକେଇ ପାରିବା?
ହଁ, ଚିଙ୍ଗୁଡ଼ି, ଚୁନା ମାଛ, ବଡ଼ ମାଛ ଯାହା ପକେଇଲେ ବି ଭଲ ଲାଗେ। ଅଧିକା ମାଛ ଦେଲେ ଅଧିକା ଟେଷ୍ଟ।
ଆଚ୍ଛା, ଶୁଖୁଆ ଗୋଟେ ସମସ୍ତେ ବହୁତ ଭଲ ପାଆନ୍ତି ପଖାଳ ସହିତ ଶୁଖୁଆ, ତ ଶୁଖୁଆ ବି ପକେଇ ପାରିବା ସେଇଥିରେ ସେମିତି?
ନା, ଅଲଗା। ସେ ମୁଗ, ଆଳୁ, ଚାଉଳ ଶୁଖୁଆକୁ ଭାଜିଦବ। ଆଉ ତା ଦେହରେ ଏ ଯେଉଁ ପିଆଜ, ଅଦା, ରସୁଣ ବାଟିକି ମସଲା କଷିକି ମୁଗ।
ମାନେ ଗୋଟା ମୁଗ?
ନା ନା।
ଫାଳ ଯୋଉଟା ଆମେ ଡାଲି ଖାଉଛନ୍ତି।
ଭାଜି ଭାଜିକି ଟିକେ କରିଦେବା। ମୁଗ ଡାଲି, ଆଳୁ, ଶୁଖୁଆ ମସଲା ଦେଇ ତରକାରୀ କରିଦେବ, ବଢ଼ିଆ ଟେଷ୍ଟ।
ଆଚ୍ଛା ଆଚ୍ଛା, ସିଏ ଟିକେ ଅଲଗା ଢଙ୍ଗରେ। ସେଇ ସମାନ ଟିକେ ପରିବା ଦବା, ଟିକେ ଡାଲି ଦବା, ଟିକେ ଅଲଗା ଢଙ୍ଗରେ କରିବା। ଆଚ୍ଛା, ଆଉ ମାଛକୁ ନେଇ କ'ଣ କରନ୍ତି ଆପଣ? ମୁଁ ଶୁଣିଲି ବହୁତ ମାନେ ସୁନ୍ଦର ଘାଣ୍ଟ ତିଆରି କରନ୍ତି ମାଛରେ, ସେ ବିଷୟରେ ଟିକେ କୁହନ୍ତୁ ଆମକୁ।
ଆମର ଗୋଟେ ଶାମ୍ବ ଦଶମୀ ରାତିରେ ଘାଣ୍ଟ ହୁଏ, ଭୋଗ ହୁଏ।
ଆମିଷ ଘାଣ୍ଟ।
ଆମିଷ ଘାଣ୍ଟ। ସବୁ ପରିବା କଟା ହେବ, କୋବି, ଦେଶୀ ଆଳୁ, ବାଇଗଣ, ସାରୁ, କଦଳୀ ସବୁ।
ଆଳୁ, ବିନ୍ସ, ଯାହା ବି ଆମର ପରିବା ଥିବ।
ସବୁ, ହଁ।
ଆଜ୍ଞା।
ସବୁ କଟା ହୁଏ। କଟା ହେଇକି ସେଇଠୁ ସେଟା ଆମେ ଚୁଲିରେ କରୁ।
ଆଚ୍ଛା।
ବଡ଼ ଡେକ୍ଚିରେ ଟିକେ ସାଇ ପଡ଼ିଶା ବଣ୍ଟା ବଣ୍ଟି ହୁଏ। ଚୁଲିରେ କରିବୁ ବସେଇକି, ଆଉ ପରିବା ପକେଇଦେବୁ, ତାପରେ ମୁଗ ଡାଲି, ହରଡ଼ ଡାଲି ମିଶେଇକି ଅଧିକା କିରି ତା ଦେହରେ ପକେଇବୁ, ମାଛ ପକେଇବୁ। ମାଛ ପକେଇକି ଆଉ ସେ ଘାଣ୍ଟ ହେଲେ ଛୁଙ୍କ କରିଦେବୁ, ପିଆଜ ପକେଇକି ଛୁଙ୍କ କରିବୁ।
ପିଆଜ ପକେଇ ଛୁଙ୍କ ହବ।
ଛୁଙ୍କ ଏଥିରେ ପିଆଜ, ଅଦା, ରସୁଣ ବଟା କଷା ହେଇକି ଦିଆହେବ।
ଆଚ୍ଛା, ସେଟା ଆମେ ପରେ ଦେବା।
ହୁଁ।
ଆଚ୍ଛା।
ମାଛ ସାଥିରେ ଦେବା।
ଓହୋ, ଆଗ ସିଝେଇ ଦେବା ପରିବା, ତାପରେ ମାଛ ଆଉ ଏଇ ଯୋଉ ମସଲାଟା ବନେଇଥିବା ତାକୁ ଆଡ୍ କରିଦେବା।
ଡାଲି ପରିବା ସିଝେଇ ଦେବା।
ହୁଁ ହୁଁ ସେ ହେଇସାରିଲା ପରେ ଏଇ ମସଲା ଦିଆ ମାଛକୁ ତା ସହିତ ମିଶେଇ ଦେଇକି ଆମର ଘାଣ୍ଟ ତିଆରି ହେଇଗଲା।
ତିଆରି ହେଇଗଲା।
ଉପରେ ଟିକେ ଧଣିଆ ପତ୍ର ପକେଇକି ଆମେ ଖାଇବା।
ଧନିଆ ପତ୍ର ଟିକେ ପକେଇଦେବା, ପକେଇ ଦେଇକି ତ ଟେଷ୍ଟି ଆଉ।
ଆଜ୍ଞା, ଆପଣ ତ ଏବେ କହିଲେ ଶାମ୍ବ ଦଶମୀର ଘାଣ୍ଟ ବିଷୟରେ। ମୁଁ ଆଉ ଗୋଟେ ଶୁଣିଛି ଆପଣ କୁଆଡ଼େ ଆଳୁ ଘାଣ୍ଟ ଗୋଟେ କରନ୍ତି ମାଛର, ସେଇଟା କେମିତି କରନ୍ତି?
ଗୁଣ୍ଡ ଗୁଣ୍ଡ କି ଆଳୁ କାଟିଦେବ। ପିଆଜ, ଅଦା, ରସୁଣ ଆକୁ ବାଟିଦେବ। ବାଟିକି ତେଲ ପକେଇକି ଟମାଟୋ, ତେଲ, ଟିକେ ଚିନି ଦେଇଦେବ, ମସଲା କଷିଦେବ। କଷି ଦେଇକି ଆଳୁ ପକେଇଦେବ। ଗୁଣ୍ଡ ଗୁଣ୍ଡ କି ଆଳୁ କାଟିବ, ବେଶୀ ବଡ଼ କରିବନି କି ବେଶୀ ଛୋଟ କରିବନି। କଷି କଷିକା ତା ଦେହରେ ମାଛ ପକେଇଦେବ। ମାଛ ପକେଇକି ପ୍ରେସର କୁକର୍ରେ ସିଝେଇ ଦେଲେ ବେଗି ହେବ, ନହେଲେ ନାହିଁ ସେମିତି ସିଝେଇ ଦେବ ଲୁଣ ହଳଦୀ ପକେଇକି।
ଛୋଟ ସାଇଜ ଯେହେତୁ ଆମେ କଡ଼େଇରେ ବି ସିଝିଲେ ସିଝିଯିବ।
ସିଝେଇଲେ ବି ଚଳିବ। ମାଛ ପକେଇଲେ ଯେଉଁ ମାଛ ପକା।
ଆଚ୍ଛା, ନିଜ ଇଚ୍ଛାର କିଛି ବି ମାଛ ଆମେ ଦେଇପାରିବା।
ଯେଉଁ ମାଛ ପକା, ଅଧିକା ମାଛ ପକେଇଲେ ଅଧିକା ଟେଷ୍ଟ, କମ୍ ମାଛ ପକେଇଲେ କମ୍ ଟେଷ୍ଟ, ଆଉ କ'ଣ।
ଅଧିକା ଟେଷ୍ଟ। ତାକୁ ଆଉ କିଛି ଅନ୍ୟ ଛୁଙ୍କ ତାପରେ ଆଉ ଦେବା ଦରକାର କି ଦରକାର ନାହିଁ?
ନା, ଆଗରୁ ତ ଛୁଙ୍କ ହେଇଯାଇଥିବ ଆଉ।
ମସଲା ହେଇକି ସେ ଅଲରେଡି ହେଇଥିବ।
ଛୁଙ୍କ ହେଇଥିବ।
ଆମର ସେଇଥିରେ ହିଁ ହେଇଯିବ।
ତେଜପତ୍ର ପକେଇ ଦେଇଥିବା, ତା ଅଲଗା ବାସ୍ନା ହବ।
ତାର ଅଲଗା ବାସ୍ନା ଆସିବ।
ଓହ୍ଲେଇଲା ବେଳକୁ ଡାଲଚିନି ଟିକେ ପକେଇଦେଲେ ତା ସ୍ମେଲଟା ଭଲ ଆସିବ ଆଉ।
ଏଇ ଯେମିତି ଆପଣ କହିଲେ ଯେ ଆଳୁ ମାଛ ଘାଣ୍ଟ କଥା କହୁଥିଲେ ଟିକେ ପୂର୍ବରୁ, ସେମିତି ଆଳୁ ଡାଲି ଗୋଟେ ମଧ୍ୟ ଆପଣ ତିଆରି କରନ୍ତି, ସେଇଟା କେମିତି କରନ୍ତି?
ଆଳୁକୁ ସିଝେଇ ଦେବ। ପୁରା ଭଲ ଭାବରେ ସିଝିଦେବ। ସିଝିଗଲା ପରେ ତାକୁ ଓହ୍ଲେଇ ଦେବ। ଓହ୍ଲେଇ ଦେଇକି ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ଲୁଣ ପକେଇକି ତାକୁ ଚକଟି ଦେବା, ପୁରା ପତଳା ଡାଲି ପରି। ପତଳା କରିଦେବା। ପତଳା କରିଦେଇକି ରସୁଣ ଛୁଙ୍କ କଲେ ବଢ଼ିଆ ଟେଷ୍ଟ, ବାସ୍ନା। କଡ଼େଇ ବସେଇଦେବା, ଟମାଟୋ ପକେଇଦେବା। କଡ଼େଇ ବସେଇକି ତେଲ ପକେଇଦେବା, ତା ଦେହରେ ଫୁଟଣ ପକେଇଦେବା, ତା ଦେହରେ ଟମାଟୋ ଭାଜିଦେବା।
ତାପରେ ଏଇ ଆଳୁଟା ଦେଇଦେବା।
ରସୁଣ ଛୁଙ୍କଟା ବଢ଼ିଆ ଲାଗେ। ରସୁଣ ପକେଇଦେବା, ତାପରେ ଆଳୁ ପକେଇଦେବା। ଆଳୁ ଫୁଟିଗଲେ ତାକୁ ବାହାର କରିଦେବା, ବଢ଼ିଆ ଟେଷ୍ଟ।
ଇଏ ହେଲା ଆଳୁ ଡାଲି।
ଆଳୁ ଡାଲି।
ବାহ, ଏଥିରେ ତ ଡାଲି ହିଁ ନାହିଁ। ମୁଁ ଭାବୁଛି ଆମ ଲିସନର୍ସ ମାନଙ୍କ ପାଇଁ ନିହାତି ଭାବରେ ଗୋଟେ ନୂଆ ଆଇଟମ୍। ପ୍ଲିଜ୍ ଆପଣମାନେ ନିହାତି ଭାବରେ ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ କହିଲେ ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ଇଏ ହେଇଯାଉଛି ଆଉ ବହୁତ ଜଲ୍ଦି ହେଉଛି, କାହିଁକିନା ଆଜିକାଲି ସମସ୍ତଙ୍କ ପାଖରେ ବହୁତ କାମ, ସମସ୍ତେ ଅଫିସ୍ ଯାଉଛନ୍ତି ବା ସମୟ ଏତେ ରହୁନି। ତେଣୁକରି ଇଏ ହେଉଛି ସବୁଠାରୁ ବେଷ୍ଟ ଆଉ ସୁପର ଇଜି ଟେଷ୍ଟି ରେସିପି। ଜଣେ ଆଳୁ ସିଝେଇଲା, ଆପଣ ଯେମିତି କହିଲେ ଡାଲି ପରିକା ତାକୁ ପୁରା ପତଳା କରିଦେଇକି ରସୁଣ ଛୁଙ୍କ ଟିକେ ଦେଇ ଖାଇବା, ଉଫ୍ କି ଟେଷ୍ଟି!
ଭଲ ଲାଗେ।
ଆଜ୍ଞା, ଆମର 12 ମାସରେ 13 ପରବ, କିନ୍ତୁ ହେଲେ ବି ଆମର ପ୍ରତ୍ୟେକଙ୍କ ଘରେ ଘରେ ସବୁବେଳେ ଆମେ କିଛି ନା କିଛି ପିଠା କରିଥାଉ। ତେବେ ସେଇ ପିଠାକୁ ନେଇକି କିଛି ଗୋଟେ ରେସିପି ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି। ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ସୁନ୍ଦର ପିଠାର ରେସିପି କିଛି ଦେଇକି ଯାଆନ୍ତୁ।
ବଉଳ ମାସରେ ଧଳା ମଣ୍ଡା କରନ୍ତି। ଚାଉଳକୁ ଜନ୍ତି ଦେବା, ଯେତିକି ମାପିଦେବା, ଯେତିକି ଚୁନା ଡବଲ ପାଣି ଦେଇଦେବା, ଟିକେ ଲୁଣ ପକେଇଦେବା। ଫୁଟିଗଲେ ଖଳି ହେଇଯିବ। ତାକୁ ନେଇ ଆସିବା, ରଖିଦେବା। ନଡ଼ିଆ ପୁର ଦିଅନ୍ତି, ହେଲେ ଏ ଯେଉଁ ଫୁଲକୋବି, ମଟର, କଞ୍ଚା ମଟର ଛୁଇଁ, ଆଉ ବାକି ଟିକେ ଟିକେ ଆଳୁ, ତା ଦେହରେ ଟିକେ ଗାଜର, କୋବି ବି କାଟି ଦେଇକି, ବହୁତ ପିଆଜ, ଲଙ୍କା ସବୁ ଦେଇକି, ଅଧିକା ଟିକେ ତେଲ ଦରକାର ଦେବ, ଦେଇକି ତାକୁ ଭଲକି କଷିକି ଭାଜିଦେବା।
କାଟିକି
ସେ ପୁରା ସିଝିଗଲା ପରେ ଓହ୍ଲେଇଦେବା। ଏ ଯେଉଁ ଖଳି ରଖିଥିବା,
ୟାକୁ ପୁର ଭାବରେ ବ୍ୟବହାର କରିବା।
ପୁର ଭାବରେ।
ଆଚ୍ଛା, ମୁଁ ଭାବୁଛି ଆପଣ ବୋଧେ ଆଉ କିଛି ଅଲଗା ଜିନିଷ କହିବେ। ବହୁତ ସୁନ୍ଦର ଜିନିଷଟା କହିଲେ, କାହିଁକି ନା ଶୀତ ଦିନ ଆସିଲେ ଆମ ପାଖରେ ବହୁତ ସାରା ପରିବା ଥାଏ। ସେଇ ସମୟରେ ହିଁ ଆମର ବଉଳ ଅମାବାସ୍ୟାଟା ଆମ ପାଖକୁ ଆସେ।
ଆସେ।
ତେଣୁକରି ସେଇ ମଣ୍ଡା ପିଠାକୁ ଆମେ ଏଇ ପୁର ଦେଇକି ଯଦି କରିବା, ନିହାତି ଭାବରେ ଭଲ ଲାଗିବ।
ଭାତ ଖାଇଲା ଭଳିଆ ଲାଗିବ ଆଉ କ'ଣ।
ଭାତ ଖାଇବା ପରି ଲାଗିବ। ମାନେ ଆମେ ତାକୁ ସିଝେଇବା, ତାକୁ ପୁର ଦେଇ ଦେଇକି ପୁଣି ଯେମିତି ଆମେ ମଣ୍ଡାଟା ସିଝାନ୍ତି,
ଇଟିଲିରେ ସିଝେଇଦେବା। ଭଲ ଲାଗିବ ଖାଇବାକୁ।
ତାହେଲେ ଆମେ ଯେଉଁଟା ମିଠା ନଡ଼ିଆ ପୁର ଦେଇକି କରୁଛନ୍ତି, ତା ବଦଳରେ ଆମେ ୟାକୁ ଏମିତି କଷା କରିକି ଦେଇପାରିବା। ଯେଉଁମାନେ ଡାଇବେଟିସ୍ ଲୋକ ଏବେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ନୂଆ ଉପାୟ। ସେମାନେ ଏଇ ପ୍ରକାରର କଷା ମସଲା ଦେଇକି ମଣ୍ଡା ପିଠାଟି ଖାଇପାରିବେ ଆଉ ମନ ଦୁଃଖ କରିବେନି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ବହୁତ ସୁନ୍ଦର ସୁନ୍ଦର ଖାଇବା ବିଷୟରେ କହିଲେ। ମୁଁ ଆଶା କରୁଛି ଆମ ଶ୍ରୋତା ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣ ଏମିତି ହିଁ ରୋଷେଇ କରୁଥାନ୍ତୁ, ସମସ୍ତଙ୍କ ମନ ଜିଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଶ୍ରୋତା ବନ୍ଧୁ, ମୁଁ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜି ଥିଲା ଆମ ଓଡ଼ିଆ ଦେଶୀ ଛୁଙ୍କ ଦିଆ ଓଡ଼ିଆ ଖାଦ୍ୟ ସବୁ। ଏଇସବୁକୁ ନିହାତି ଭାବରେ ଆପଣମାନେ ଘରେ ତିଆରି କରନ୍ତୁ, ନିଜେ ଟେଷ୍ଟ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ଢେର ସାରା ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ନେଇ ଆସିବି ଆଉ ଏକ ନୂଆ episode. Till then stay tuned to 90.4 SOA Radio.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।